ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 4 ପର୍ବ 18 ପଦ, ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ଏଠାରେ ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ ଅଟେ ବୋଲି ଲେଖାହେଇଛି। 19 ପଦରେ, ପୁଣି ଦୁଷ୍ଟମାନଙ୍କର ବାଟ ଅନ୍ଧକାର ତୁଲ୍ୟ, ସେମାନେ କାହିଁରେ ଝୁଣ୍ଟି ପଡ଼ନ୍ତି ତାହା ଜାଣନ୍ତି ନାହିଁ। ଏଠାରେ ଦୁଇ ପ୍ରକାର ପଥ ବିଷୟରେ କୁହାଯାଇଛି, ଧାର୍ମିକମାନଙ୍କ ପଥ ଓ ଦୁଷ୍ଟମାନଙ୍କର ବାଟ। ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ। ପ୍ରଭାତର ଆଲୁଅ ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହେବ, ମାନେ ବୃଦ୍ଧି ପାଇବ, ଆଲୋକ ବୃଦ୍ଧି ପାଉଥିବ। ଦୁଷ୍ଟମାନଙ୍କର ବାଟ ଅନ୍ଧକାର ତୁଲ୍ୟ, ସେମାନେ ଝୁଣ୍ଟି ପଡ଼ିବେ, କିନ୍ତୁ କାହିଁରେ ମୁଁ ଝୁଣ୍ଟି ପଡ଼ିଲି ବୋଲି ସେମାନେ ଜାଣିପାରିବେ ନାହିଁ। ଏତେ ଅନ୍ଧକାର ମଧ୍ୟ ଦେଇ ସେମାନେ ଗମନ କରୁଛନ୍ତି। ଯେଉଁମାନେ ନିଜର ଜୀବନରେ ସଦାପ୍ରଭୁଙ୍କୁ କିଛି ମଧ୍ୟ ସ୍ଥାନ ଦିଅନ୍ତି ନାହିଁ, ସଦାପ୍ରଭୁଙ୍କୁ ମାନନ୍ତି ନାହିଁ, ସେମାନେ ଦୁଷ୍ଟମାନେ ଅଟନ୍ତି। ଯେହେତୁ ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ସେହି ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଧାର୍ମିକ ହୋଇଛୁ। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁ ମୋ ପାଇଁ କ୍ରୁଶରେ ମୃତ୍ୟୁଭୋଗ କଲେ, ମୋତେ ପାପରୁ ଉଦ୍ଧାର କରିଛନ୍ତି, ପାପର ଦଣ୍ଡରୁ ମୁଁ ତାହାଙ୍କ ଦ୍ୱାରା ମୁକ୍ତ ପାଇଛି ବୋଲି ଯଦି ଆପଣ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧାର୍ମିକ ବୋଲି ସଦାପ୍ରଭୁ କହନ୍ତି। ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମ୍ଭମାନେ ଧାର୍ମିକ ହୋଇନାହୁଁ। କେହି ମଧ୍ୟ ପାପୀ ମନୁଷ୍ୟ ନିଜର କ୍ରିୟାକର୍ମ ଦ୍ୱାରା ଧାର୍ମିକ ହୋଇପାରିବ ନାହିଁ, ସେ କଦାପି ହୋଇପାରିବ ନାହିଁ। ଯଦି ମନୁଷ୍ୟ କ୍ରିୟାକର୍ମ ଦ୍ୱାରା, ସେ ଚେଷ୍ଟା କରିବା ଦ୍ୱାରା ଯଦି ସେ ଧାର୍ମିକ ହୋଇପାରିଥାନ୍ତା, ହେଲେ ଯୀଶୁ ଏହି ଜଗତକୁ ଆସିନଥାନ୍ତେ। କାହିଁକି ଯୀଶୁ ଆସିଲେ? ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ, ତାକୁ ଧାର୍ମିକ କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଯୀଶୁଙ୍କ ଦ୍ୱାରା ଆଜି ଆମ୍ଭେମାନେ ଧାର୍ମିକ ବୋଲି ଗଣିତ ହୋଇଛୁ। ହେଲେ ଏହି ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ ହେବ। ଯଦି ଆମେ ଅତି ପ୍ରଭାତରେ ସକାଳେ 4ଟା 5ଟାରେ ଯଦି ଆମେ ଦେଖିବା, ଅନ୍ଧକାର ବି ଥିବ, ଟିକେ ଆଲୁଅ ବାହାରିବ। 6ଟାରେ ଆଉ ଟିକେ ଆଲୁଅ ବୃଦ୍ଧି ପାଇଥିବ, ଆଉ 8ଟା 9ଟାରେ ଆହୁରି ମଧ୍ୟ ତେଜସ୍କର ହେବ। ଏହିପରି ସମୟ ଯାଉ ଯାଉ ଆଲୋକ ବୃଦ୍ଧି ପାଉଥିବ। ଧାର୍ମିକମାନଙ୍କ ପଥରେ ଆଲୋକ ଅଛି, ସେହି ଆଲୋକ ବୃଦ୍ଧି ପାଉଥିବ, ସେହି ଆଲୋକ କଦାପି ହ୍ରାସ ହୁଏ ନାହିଁ। ଧାର୍ମିକମାନଙ୍କ ଜୀବନ ଅଧିକରୁ ଅଧିକ ଉଜ୍ଜଳ ହେବ, ସେହି ଉଜ୍ଜଳତା କେବେ କମ୍ ହେବ ନାହିଁ, ହ୍ରାସ ହେବ ନାହିଁ। ଯୀଶୁଙ୍କ ଦ୍ୱାରା ଆମ୍ଭେମାନେ ଧାର୍ମିକ ହୋଇଛୁ। ହେଲେ ଏହି ହିତୋପଦେଶ 4:18ରେ ଯାହା ଲେଖା ହେଇଛି, ତାହା ମୋ ପାଇଁ ଲେଖା ହେଇଛି ବୋଲି ଆମେ ନିଜେ ଗ୍ରହଣ କରିବାର ଅଛି। ମୋର ପଥ ପ୍ରଭାତର ଆଲୁଅ ତୁଲ୍ୟ ହେବ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ। ହେଲେ ଏହି ପଥ, ଧାର୍ମିକମାନଙ୍କ ପଥ କେଉଁଠାରୁ ଆରମ୍ଭ ହୁଏ? ଯଦି ଏହି ବିଷୟରେ ଆମେ ଚିନ୍ତା କରିବା, ତେବେ ଆମେ ଜାଣିପାରିବା ଯେ ଏହା ଖ୍ରୀଷ୍ଟଙ୍କ କ୍ରୁଶରୁ ଆରମ୍ଭ ହୁଏ। ଜଣେ ଧାର୍ମିକର ପଥ କେବଳ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶରୁ ଆରମ୍ଭ ହୁଏ। ଯୀଶୁଙ୍କୁ ଜାଣିବା ପୂର୍ବେ ଆମ୍ଭେମାନେ ପାପୀ ହୋଇଥିଲୁ। ଏହି ପାପରୁ ଉଦ୍ଧାର ପାଇବା ପାଇଁ ଆମମାନଙ୍କର କୌଣସି ଉପାୟ ନଥିଲା। ଆମେ ନିଜେ ନିଜକୁ ରକ୍ଷା କରିପାରୁନଥିଲୁ। ଆମ୍ଭେମାନେ ବିନାଶର ପଥରେ ଯାଉଥିଲୁ। ସେହି ସମୟରେ ଆମ୍ଭମାନଙ୍କର ପଥ 19 ପଦରେ ଯାହା କୁହାଯାଇଛି, ସେହି ଦୁଷ୍ଟମାନଙ୍କର ପଥ ହେଇଥିଲା। ଆମ୍ଭେମାନେ ଅନ୍ଧକାରରେ ଥିଲୁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ପ୍ରତି ଏତେ ଦୟା କଲେ ଯେ ସେ ଦିନେ ଆମ୍ଭମାନଙ୍କୁ କ୍ରୁଶ ନିକଟକୁ ଆଣିଲେ। ଯୀଶୁଖ୍ରୀଷ୍ଟଙ୍କର ପ୍ରେମକୁ ଆମ୍ଭେମାନେ ଜାଣିପାରିଲୁ। ଆମ୍ଭମାନଙ୍କ ମନରେ ତାଙ୍କ ପ୍ରତି ବିଶ୍ୱାସ ଜାତ ହେଲା। ଯୀଶୁଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଆମେ ପାଇଲୁ। ଯେଉଁଦିନ ଆମେ ସେହି ଆଲୋକ ପାଇଲୁ, ସେହିଦିନ ଆମେ ପରିତ୍ରାଣ ପାଇଲୁ। ଯେଉଁଦିନ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେହିଦିନ ଆପଣ ନୂତନ ସୃଷ୍ଟି ହୋଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ବଳି ବିଷୟରେ ଆପଣ ବିଶ୍ୱାସ କଲେ, ସେଥିରୁ ଆପଣଙ୍କର ଏହି ପଥ ଆରମ୍ଭ ହୋଇଛି। ଅନ୍ଧକାରରୁ ଆମ୍ଭମାନେ ଉଦ୍ଧାର ପାଇ ଆଲୋକରେ ପ୍ରବେଶ କରିଛୁ। ଆଉ ଏହି ପଥ କୁଆଡ଼େ ଯାଉଛି? ଏବ୍ରୀ 12 ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଏଟା ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀଙ୍କର ଜୀବନର ସେହି ଦୌଡ଼ ବିଷୟରେ କୁହାଯାଇଛି। ଆମ୍ଭମାନେ ଯୀଶୁଙ୍କୁ ଲକ୍ଷ୍ୟ କରି ଯିବାକୁ ପଡ଼ିବ। ଅନେକ ପବିତ୍ର ସାକ୍ଷୀମାନେ ଅଛନ୍ତି, ମେଘତୁଲ୍ୟ ଅନେକ ଅଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ନାହିଁ, କେବଳ ଯୀଶୁଙ୍କ ପ୍ରତି ଆମେ ଦୃଷ୍ଟିପାତ କରିବା ଉଚିତ। ଯୀଶୁଙ୍କ ଠାରୁ ଆମ୍ଭମାନଙ୍କର ପଥ ଆରମ୍ଭ ହୋଇଛି ଆଉ ଯୀଶୁଙ୍କ ଆଡ଼ ଆମେ ଯାଉଛୁ। ତାଙ୍କୁ ଦୃଷ୍ଟି କରି, ତାଙ୍କୁ ଲକ୍ଷ୍ୟ କରି ଆମ୍ଭମାନେ ଯାତ୍ରା କରୁଛୁ। ସେଥିପାଇଁ ଆମେ ବିଶ୍ୱାସ କରିହେବ ଯେ ମୋର ଜୀବନ ଅଧିକରୁ ଅଧିକ ଉଜ୍ଜଳ ହେବ। ହଁ, 18 ପଦରେ ଏପରି ଲେଖା ହେଇଛି, ତାପରେ 19ରେ ଦୁଷ୍ଟମାନଙ୍କ ପଥ ଲେଖା ହେଇଛି, ତାପରେ 20ରେ ଏଇଟା ଅଛି। ଏପରି ଆମେ କେବଳ ପଢ଼ିବା ପାଇଁ ଲେଖା ହେଇନାହିଁ। ଏହି ପଦ ମୋ ପାଇଁ, ମୋ ବିଷୟରେ ସଦାପ୍ରଭୁ କହିଛନ୍ତି ବୋଲି ଆମେ ଏହାକୁ ନିଜର କରିବାର ଅଛି। ଏହି ପଦକୁ ଆମେ ଭୁଲ ବୁଝିବା ଉଚିତ ନାହିଁ। କେତେ ଲୋକମାନେ ଏହି ପଦ ବିଷୟରେ କ'ଣ ଭାବୁଛନ୍ତି? ଧାର୍ମିକମାନଙ୍କ ପଥ ଆହୁରି ଆହୁରି ତେଜସ୍କର ହେବ, ଆଉ ଯେତେବେଳେ ଏହା ସର୍ବାଧିକ ଆଲୋକରେ ପହଞ୍ଚେ, ସେ ସମୟରେ ସଦାପ୍ରଭୁ ତାଙ୍କୁ ନେଇଯିବେ, ସ୍ୱର୍ଗକୁ ନେଇଯିବେ, ମାନେ ସେ ମରିଯିବେ। ଅନେକ ବର୍ଷ ପୂର୍ବେ ମୁଁ ସେପରି ଭାବୁଥିଲି, ମାନେ ଯେଉଁମାନେ ପ୍ରଚାର କରୁଛନ୍ତି ସେମାନେ ଭଲ କରି ଯେଉଁ ସମୟରେ ପ୍ରଚାର କରୁଥିବେ, ଯେତେବେଳେ ସେମାନଙ୍କର ଆଲୋକ ଉଚ୍ଚ ସ୍ଥାନରେ ପହଞ୍ଚିବ, ସେ ସମୟରେ ସଦାପ୍ରଭୁ ତାଙ୍କର ଗୌରବ ଭିତରେ ତାଙ୍କୁ ପ୍ରବେଶ କରାଇଦେବେ, ଏପରି ମୁଁ ଭାବୁଥିଲି। କିନ୍ତୁ ପ୍ରଭୁଙ୍କ ବାକ୍ୟ ସେହି ଅର୍ଥରେ ଦିଆଯାଏ ନାହିଁ। ଏହି ବିଷୟକୁ ଆମେ ବୁଝିବାର ଅଛି ଓ ମନେ ରଖିବାର ଅଛି। ଗୀତ ସଂହିତା 91:16 ପଦରେ ପ୍ରଭୁଙ୍କ ବାକ୍ୟ କହୁଛି, ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା ଆଉ ଆମ୍ଭର ପରିତ୍ରାଣ ତାହାକୁ ଦେଖାଇବା। କେହି ମଧ୍ୟ ଅଳ୍ପ ଆୟୁରେ ଯିବା ଈଶ୍ୱରଙ୍କର ଇଚ୍ଛା ନାହିଁ। 30 ବର୍ଷରେ, 40, 50 ଏହିପରି ବୟସରେ କେହି ମଧ୍ୟ ମୃତ୍ୟୁ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା। ତେବେ ଏହି ବାକ୍ୟ ହିତୋପଦେଶ 4:18 କ'ଣ କହେ? ସଦାପ୍ରଭୁ ବିଶ୍ୱାସୀମାନଙ୍କୁ ଦୀର୍ଘାୟୁ ଦେବେ। ସେ ଯେତେ ଦିନ ପର୍ଯ୍ୟନ୍ତ ଏହି ଜଗତରେ ବଞ୍ଚିବେ, ସେହି ଶେଷ ଦିନ ପର୍ଯ୍ୟନ୍ତ ଧାର୍ମିକର ପଥ ଆହୁରି ଆହୁରି ତେଜସ୍କର ହେବ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ହେଲେ ଆମେ କ'ଣ ଭାବୁଛୁ? 40-50 ବର୍ଷ ପର୍ଯ୍ୟନ୍ତ ଆମ୍ଭମାନଙ୍କର ବଳ ଭଲ ରହିବ, ତାପରେ ଦିନ ଯାଉ ଯାଉ ବଳ ହ୍ରାସ ହେବ, କମିଯିବ ବୋଲି ଆମେମାନେ ଭାବୁଛୁ। କାରଣ କ'ଣ? ଆମେ ସମସ୍ତଙ୍କୁ ଦେଖୁଛୁ, ବୃଦ୍ଧାବସ୍ଥାରେ ଲୋକମାନେ ଯେତେ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କର ଶରୀର ଠିକ୍ ରହୁନାହିଁ, ଏହିସବୁ ବିଷୟ ଆମେ ଦେଖୁଛୁ। ସେଥିପାଇଁ ଆମେ କ'ଣ ଭାବୁଛୁ? ଦିନ ଯାଉ ଯାଉ ଆମ୍ଭମାନଙ୍କର ମଣିଷର ବଳ କମିଯିବ, ସଦାପ୍ରଭୁ ଏହିପରି ହିଁ ତିଆରି କରିଛନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କ'ଣ କହେ? ଧାର୍ମିକମାନଙ୍କ ପଥ ଆହୁରି ଆହୁରି ତେଜସ୍କର ହେବ। ଏଇଟା ଗ୍ରହଣ କରିବାକୁ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଆମେ ବିଶ୍ୱାସ କରିବାର ଅଛି, କାରଣ ସଦାପ୍ରଭୁ କହିଛନ୍ତି। ବୟସ ଅଧିକ ହେଲେ ଆମେ ଚାଲିପାରିବୁ ନାହିଁ, ଆମେ ଭଲ କରି ଦେଖିପାରିବୁ ନାହିଁ, ଆମେ ଅନ୍ୟ ଜଣଙ୍କର ପିଲାମାନଙ୍କର ସାହାଯ୍ୟରେ ହିଁ ଆମେ ବଞ୍ଚିବାକୁ ପଡ଼ିବ ବୋଲି ଆମ୍ଭମାନେ ଭାବୁଛୁ। ଏହା ସବୁ ଭୁଲ ଧାରଣା ଅଟେ। ଦ୍ୱିତୀୟ ବିବରଣ 37 ପର୍ବ 7 ପଦରେ ଏପରି ଲେଖାହେଇଛି, ମରଣ କାଳରେ ମୋଶାଙ୍କୁ 120 ବର୍ଷ ବୟସ ହୋଇଥିଲା। ତାଙ୍କର ଚକ୍ଷୁ ଧନ୍ଦଳା ହୋଇନଥିଲା କିମ୍ବା ତାଙ୍କର ସ୍ୱାଭାବିକ ବଳ ହ୍ରାସ ପାଇନଥିଲା। 120 ବର୍ଷରେ ମୋଶାଙ୍କର ସ୍ୱାସ୍ଥ୍ୟ ଠିକ୍ ଥିଲା। ଯଦି ମୋଶାଙ୍କର ଶରୀରରେ ସଦାପ୍ରଭୁ ଏତେ ବଳ ଦେଇଥିଲେ, ତାଙ୍କୁ ଏତେ ସ୍ୱାସ୍ଥ୍ୟ ଦେଇଥିଲେ, ତାହା ଆଜି ଆମ୍ଭମାନଙ୍କୁ ମଧ୍ୟ ଦିଅନ୍ତି। ଏହା ଆମେ ବିଶ୍ୱାସ କରିବା। 120 ବର୍ଷରେ ସେ ମୃତ୍ୟୁ ହେବା ପୂର୍ବେ ମୋଶା ପର୍ବତ ଉପରକୁ ଚଢ଼ିଲେ। ପର୍ବତ ଉପରୁ ସମସ୍ତ କିଣାନ ଦେଶକୁ ସଦାପ୍ରଭୁ ଦେଖାଇଲେ, ତାପରେ ସେ ମୃତ୍ୟୁଭୋଗ କଲେ। ଏତେ ବଳ ତାଙ୍କ ଶରୀରରେ ଥିଲା। ପର୍ବତ ଉପରେ ଚଢ଼ିବାର ଶକ୍ତି ତାଙ୍କ ଶରୀରରେ ଥିଲା।
ଯଦି ଆପଣ ବିଶ୍ୱାସ କରିବେ, ଆପଣଙ୍କର ବଳ ମଧ୍ୟ ହ୍ରାସ ପାଇବ ନାହିଁ। 120 ବର୍ଷ ତା ଉପରେ ଯଦି ଆପଣ ରହିଲେ ବି ଶେଷ ଦିନ ପର୍ଯ୍ୟନ୍ତ ଆପଣଙ୍କର ବଳ ହ୍ରାସ ହେବ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୋଶାଙ୍କ ଜୀବନରେ ଏହା କିପରି ସମ୍ଭବ ହେଲା? ଆମେ ଜାଣିଛୁ, ମୋଶା ଅନେକ ଦିନ ସଦାପ୍ରଭୁଙ୍କ ଉପସ୍ଥିତିରେ ରହୁଥିଲେ। 40 40 ଦିନ ସେ କିଛି ଖାଇଲେ ନାହିଁ, ପିଇଲେ ନାହିଁ, ସଦାପ୍ରଭୁଙ୍କ ଉପସ୍ଥିତିରେ ସେ ରହୁଥିଲେ। ଯଦି ଆମେ ସଦାପ୍ରଭୁଙ୍କ ଉପସ୍ଥିତିରେ ଅଧିକ ସମୟ ଦେବା, ତାଙ୍କର ବାକ୍ୟ ଆମେ ଅଧିକ ପଢ଼ିବା, ତାଙ୍କ ବିଷୟକ ଜ୍ଞାନ ଆମେ ପାଇବା, ହେଲେ ଆମ୍ଭମାନଙ୍କର ଶରୀର ମଧ୍ୟ ଏହିପରି ବଳ ପାଇବ। ଉତ୍କ୍ରୋଶ ପକ୍ଷୀ ପରି ଆମ୍ଭମାନଙ୍କର ବଳ ମଧ୍ୟ ନୂତନୀକରଣ ହେବ। ଏହାକୁ ଆମେ ବିଶ୍ୱାସ କରିବା। ମୁଁ ଧାର୍ମିକ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ଧାର୍ମିକ ହୋଇଛି, ସେଥିପାଇଁ ଏହି ବାକ୍ୟ, ଏହି ପ୍ରଭୁଙ୍କ ବାକ୍ୟ ମୋ ଜୀବନରେ ସଫଳ ହେବ ବୋଲି ଆମେ ବିଶ୍ୱାସ କରିବା। ଯଦି ଆମେ ବିଶ୍ୱାସ କରିବା, ହେଲେ ସେହି ବିଶ୍ୱାସ ଅନୁସାରେ ଆମ୍ଭମାନଙ୍କ ଜୀବନରେ ଘଟିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ତୁମେ କଥା କହିଅଛ। ଧାର୍ମିକମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଏ ବୋଲି ପ୍ରଭୁ ତୁମେ କହିଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ଧାର୍ମିକ କରିଅଛ। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ଯାହା କରିସାରିଛନ୍ତି, ସେହି ତାଙ୍କର ବଳି ଦ୍ୱାରା ଆମ୍ଭମାନଙ୍କୁ ତୁମେ ଧାର୍ମିକ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କୁ ତୁମେ ଧାର୍ମିକ ବୋଲି ଗଣିତ କରିଅଛ ପ୍ରଭୁ। ସେମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ ହେବ ବୋଲି ତୁମେ କହିଅଛ ପ୍ରଭୁ। ସେମାନଙ୍କ ଜୀବନରେ ଏହି ବାକ୍ୟ ସଫଳ ହେଉ ପ୍ରଭୁ। ଆମମାନେ ଯେପରି ସଦାପ୍ରଭୁଙ୍କ ବିଷୟକ ଭୟରେ, ଜ୍ଞାନରେ, ବିଶ୍ୱାସରେ, ଅନୁଗ୍ରହରେ ଦିନକୁ ଦିନ ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ୍ଭମାନେ ପ୍ରଭୁ ଯେପରି ଆଧ୍ୟାତ୍ମିକ ଜୀବନରେ ଅଧିକ ଧ୍ୟାନ ଦେବୁ ପ୍ରଭୁ, ତୁମରି ବାକ୍ୟ ଆଗ୍ରହ ସହିତ ପଢ଼ିବୁ, ଧ୍ୟାନ କରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ମୋଶାଙ୍କ ପରି ପ୍ରଭୁ ତୁମରି ଉପସ୍ଥିତିରେ ଆମେ ବହୁତ ସମୟ ବିତାଇବାକୁ ଆମମାନଙ୍କୁ ତୁମେ ଶିଖାଅ ପ୍ରଭୁ। ତୁମେ ଆଶୀର୍ବାଦ କର, ଯାହାଦ୍ୱାରା ପ୍ରଭୁ ଆମ୍ଭମାନଙ୍କର ପଥ ମଧ୍ୟ ଆହୁରି ଆହୁରି ତେଜସ୍କର ହେବ ପ୍ରଭୁ, ତାହା ଆମେ ବିଶ୍ୱାସ କରୁଛୁ ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ବାପା। ସେମାନଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଏହି ରୋଗ, କଷ୍ଟ, ଯନ୍ତ୍ରଣା ସବୁ ଦୂର ହେଇଯା ବୋଲି ମୁଁ କହୁଛି ବାପା। ଯୀଶୁଙ୍କ ନାମରେ ସେମାନେ ସୁସ୍ଥତା ଲାଭ କରନ୍ତୁ ପ୍ରଭୁ। ସେମାନଙ୍କ ଶରୀରକୁ ତୁମେ ସବଳ କର ପ୍ରଭୁ। ସେମାନେ ବଳରେ ଯେପରି ବୃଦ୍ଧି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କ ଜୀବନର ପ୍ରତ୍ୟେକ ବିଷୟରେ ଆମମାନେ ଯେପରି ଉଜ୍ଜଳ ହୋଇପାରିବୁ, ଆମ୍ଭମାନଙ୍କର ଆଲୋକ ଦ୍ୱାରା ଅନେକଙ୍କୁ ପ୍ରଭୁ ତୁମ ନିକଟକୁ ଆମେ ଆଣିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାର ଆର୍ଥିକ ଅବସ୍ଥାକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆର୍ଥିକ ବିଷୟରେ ମଧ୍ୟ ସେମାନେ ଯେପରି ବୃଦ୍ଧି ପାଇପାରିବେ, ସମୃଦ୍ଧି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धर्मियों की चाल उस चमकती हुई ज्योति के समान है, जिसका प्रकाश दोपहर तक अधिक अधिक बढ़ता रहता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।